Jagannath, welcome to our channel Odia ଗୃହିଣୀ କୃଷ୍ଣା। ଆଉ ଗୋଟିଏ ନୂଆ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ସମସ୍ତେ ବହୁତ ଏନ୍ଜୟ କରୁଥିବେ ପ୍ରଥମାଷ୍ଟମୀ ଆଉ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ। ସମସ୍ତେ ନାହିଁ, ବଡ଼ ମାନେ ଆଉ ସେକେଣ୍ଡ ଯେଉଁମାନେ ଥିବେ, ତ ବଡ଼ମାନେ ଖାସ କରିକି, ତାଙ୍କର ମୁଁ ଘରର ବଡ଼ ଝିଅ ଥିଲି ସେତେବେଳେ ନୂଆ ପିନ୍ଧିଥିଲି, ବଟ୍ ଶାଶୁ ଘରେ ଆମର ପ୍ରଥମାଷ୍ଟମୀ ନାହିଁ। ତ ଏମିତି ଏମିତି ନର୍ମାଲ୍ ଆମର ତ ନାହିଁ। ଆମର ଆକ୍ଚୁଆଲି କାଲି କାଞ୍ଜି ଅଣା ଓଷା ଅଛି, ତ ଆମର କାଞ୍ଜି ଅଣା ଓଷା ଅଛି, ବସ୍ ପ୍ରଥମାଷ୍ଟମୀ ନାହିଁ। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ଏନ୍ଜୟ କଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ମଝିରୁ କରନ୍ତୁନି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ପ୍ରଥମାଷ୍ଟମୀରେ ଆମର ପ୍ରଥମାଷ୍ଟମୀ ତ ନାହିଁ, କେମିତି କ'ଣ ଦିନ ସାରା ଥିଲା ଚାଲନ୍ତୁ ଦେଖିବା। ଅଷ୍ଟମୀରେ ଆମ ଘରକୁ ଆସିଯାଇଛି ଆମର ଜଣେ ଏଠୁ ପାଖରୁ ଦେଇଛନ୍ତି ମାଉସୀ ଆଣିକିନା ବରା, ଆଉ ଏଇଟା ହେଉଛି ଏଣ୍ଡୁରି ପିଠା। ତା ଭିତରେ ଏଇଟା ରହିଛି ଗିନାରେ ଯେଉଁ ହୁଏ ପୁରବାଲା ପିଠା। ତ ପୁରା ମସ୍ତ। ଆମ ଘରେ ତ ପ୍ରଥମାଷ୍ଟମୀ ନାହିଁ, ତ ଆସିକି ପହଞ୍ଚିଗଲା ଆମ ଘରେ ସକାଳୁ ସକାଳୁ ଟିଫିନ୍ କରିବା ପାଇଁ। ତ ଏଇଠି ମୁଁ ପରିବା ଆଣିକି ଥୋଇଦେଲିଣି କାଟିବି ବୋଲି, ଫୁଲକୋବି ଆଉ ଏଇଟା ଗୁଆଁର ତରକାରୀ କରିବି ବୋଲି। ତ ସମସ୍ତଙ୍କୁ ଟିଫିନ୍ ଦେଇଦେଲେଣି, ଏବେ ନିଜେ କରିନେବି ଯାଉଛି। ଇଏ ମା,
ଆୟୁଷ୍ମାନ ଭବ, ସୌଭାଗ୍ୟବାନ ଭବ।
ଆଉ ଥରେ କାକାକୁ ମାରିଦଉନୁ। ହଁ, ଆମର ନୀଲୁ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କ ଦେଖିକି ବେବି ବି ସମସ୍ତଙ୍କୁ ମୁଣ୍ଡିଆ ମାରି ଚାଲିଛି। ଫେଭରେଟ୍ ପିଠା ହଳଦୀ ପତ୍ର ପିଠା ବହୁତ ଭଲ ଲାଗେ।
କୋଉଠି?
ଯାତ୍ରାରେ? କୋଉଠି ଯାତ୍ରା ହଉଛି ଲୋ? ବୋଉ ଘରେ। ଆଉ
ଲୋକ କଣ କଲା?
ଗୁଆଁରୁ ଆଳୁକୁ ସୋରିଷ ଦେଇକି ଭାଜିବି। ତ କେମିତି ମୁଁ ଭାଜେ ଗୋଟେ ନୂଆ ଷ୍ଟାଇଲରେ ଆଉ ବହୁତ ଟେଷ୍ଟି ଲାଗେ। ତ ଫାଷ୍ଟ ତାକୁ ମୁଁ କାଟି ନେଇଛି, କାଟିକି ଆକୁ ଧୋଇ ନେଇଛି। ଏବେ ଗୋଟେ ପ୍ରେସର୍ କୁକର୍ରେ ତାକୁ ଗୋଟେ ସିଟି ପୁରା ଦେବା ଯାଏ ଦେବା। ଦେଖନ୍ତୁ, ଆଳୁକୁ ମୁଁ କେତେ ବଡ଼ ବଡ଼ ପିସ୍ କାଟିଛି। ଏବେ ମୁଁ ଏଥିରେ କିଛି ପାଣି ନେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ମୁଁ ଲୁଣ ଦେଇଦେଇଛି। ତ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି, ହାଫ୍ ଚାମଚ ସରି। ତାକୁ ଗୋଟେ ସିଟି ପୁରା ଜୋରସେ ଆସିବା ଯାଏ ତାକୁ ସିଟି ଦେଇଦେବା। ତ ଇଏ ସିଝିଯାଇଛି, ୟାକୁ ଏବେ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ୟାକୁ ଏବେ ଛାଣି ନେଇଛି।
ତ ଆମର କରେଇ ହେଇଗଲା ଗରମ। ଏଥିରେ ମୁଁ 4 ଚାମଚ ତେଲ ନେଇଛି, ଦୁଇଟି ଶୁଖିଲା ଲଙ୍କାକୁ ପଞ୍ଚ ଫୁଟଣ ପକାଇ ନେଇଛି। ଇଏ ଫୁଟିଗଲା ପରେ ଆମେ ପକାଇ ନେବା ସିଝାଇ ରଖାଯାଇଥିବା ଗୁଆଁର ଆଉ ଆଳୁକୁ। ୟାକୁ ଟିକେ ସମୟ ଫ୍ରାଏ କରିଦେବା। ତାପରେ ଏଠି ମୁଁ ଗୋଟେ ଚାମଚର ଲଙ୍କାଗୁଣ୍ଡ ପକାଇଛି। ତାପରେ ଅଳ୍ପ କିଛି ଲୁଣ ଦେଇଛି। ଯେହେତୁ ଆମେ ସିଝେଇଲା ବେଳେ ବି ଲୁଣ ପକାଇଥିଲେ, ତ କମ୍ ଲୁଣ ପକାଇବା। ତ ୟାକୁ ଆମେ ଫ୍ରାଏ କରିସାରିଲା ପରେ ଏଠି ମୁଁ ଦେଢ଼ ଚାମଚର ସୋରିଷ ବଟାକୁ ପକାଇଛି। ତ ୟାକୁ ଟିକେ ସମୟ ଫ୍ରାଏ କରିବେ। ତ ସୋରିଷ ବଟାରେ ମୁଁ ଆକ୍ଚୁଆଲି ରସୁଣ ଅଳ୍ପ ଟିକେ ଆଉ କଞ୍ଚା, ସରି, ଶୁଖିଲା ଲଙ୍କା ଦୁଇଟି ନେଇକି ବାଟିଥିଲି ବାସ୍। ତ ୟାକୁ ଆମେ ଫାଷ୍ଟ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। ତାପରେ କିଛି ସମୟ ପରେ ଆମେ ୟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ତାକି ଇଏ ଭଲରେ ମସମସିଆ ହେଇକି ରେଡ଼୍ କଲର୍ ହେବା ଯାଏ ଫ୍ରାଏ କରିବା। ତ ଆମର ରେଡ଼ି ହେଇଗଲା ଆଳୁ ଗୁଆଁର ବେସର ଭଜା। ତ ଘରେ ତିଆରି କରନ୍ତୁ ଆଉ ବହୁତ କମ୍ ଟାଇମ୍ରେ ବହୁତ ଟେଷ୍ଟି ଖାଇବା ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ।
ତ ଆଳୁ ଗୁଆଁର ଭଜା ହେଇଗଲା ରେଡ଼ି। ଏବେ ମୁଁ କରୁଛି ଆଳୁ ଫୁଲକୋବି କଷା। ତ ମୁଁ ଆକ୍ଚୁଆଲି ବହୁତ ତରତର ତରତର ହେଇକି କରୁଛି, କାରଣ ନନାଙ୍କ ପୂଜା ସରିଗଲାଣି। ପୂଜା ସରିଲା ମାନେ ସେ ଖାଇକିନା ବାହାରିକି ଯିବେ ହୋଟେଲକୁ। ଜିଆର୍ଏମ୍ ଏବେ ଯାଏ ଘରକୁ ଆସିନାହାନ୍ତି। ଆସିଲେ ସିଏ ବି ସାଙ୍ଗେ ସାଙ୍ଗେ କହିବେ, ମୋତେ ଖାଇବାକୁ ଦେ, ଟାଇମ୍ ହେଇଗଲାଣି। ତ ସିଏ ବି ଖାଇଦେଇକି ପଳେଇବେ। ତ ମୁଁ ଆକ୍ଚୁଆଲି ବହୁତ ତରତର ଆଉ ବହୁତ ସ୍ପିଡ଼ରେ କାମ କରୁଛି। ତ ମୁଁ ଏବେ ତାର ପିଆଜଟାକୁ ଭାଜୁଛି ଆଉ ଫୁଲକୋବି ଆଳୁକୁ ଫ୍ରାଏ କରିକି ରଖିଦେଲିଣି। ଏପଟେ ମମିଙ୍କ ପାଇଁ ଚାହା ବସେଇଛି।
ତ ମମି ଖାଇସାରିଲେଣି, ଟିଫିନ୍ କରିସାରିଲେଣି। ସେ ଟିଫିନ୍ କରିସାରିଲା ମାନେ ତାଙ୍କର ଚା ବି ଦରକାର। ତ ତାଙ୍କର ଆକ୍ଚୁଆଲି ଲେଟ୍ ହେଇଗଲାଣି, ମୁଁ ଚା ଏବେ ଯାଏ ଦେଇନି। ମୁଁ ଯାଉଛି, ସେ ଛାତ ଉପରକୁ ନେଇକି ଯାଇଛନ୍ତି ବେବିକି, ଯାଉଛି ତାଙ୍କ ପାଇଁ ଚା ନେଇକି ଛାତ ଉପରକୁ ଯିବି, ତାଙ୍କୁ ଦେଇ ଦେଇକି ଆସିବି। ତା ଭିତରେ ମୁଁ ଯାଉଛି ମୋର ପିଆଜ ଜଲ୍ଦି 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 କାମ କରିନିଏ। ଏପଟେ କାଲି ଭଳିଆ ନହେଲେ ପିଆଜ ପୋଡ଼ିଯିବ ସବୁ। ତ ଏଠି ମୁଁ ଚାକୁ ଗରମ କରୁଛି, ଆକ୍ଚୁଆଲି ଚା ଥିଲା। ତ ରୋଷେଇ ମୋର ସରିଗଲା, କାମ ସରିଲା, ନନା ହେରିକା ଖାଇକି ଗଲେଣି, ବେବିକି ଗାଧେଇକି ଖୁଆଇ ସାରିଲିଣି। ସେ ଖାଇକି ଦୁଷ୍ଟ ହେଉଛି, ଉତ୍ପାତ ହେଉଛି, ତାକୁ ମୁଁ ଶୁଆଇବି। ମମିକୁ ନିଲୁ ଆମର ଯାଇଛନ୍ତି ଦୁବ ବରକୋଳି ପତ୍ର ତୋଳିବା ପାଇଁ କାଲି ପୂଜା ଯୋଗୁଁ। ଆ ବେବି ଭାରି ଉତ୍ପାତ ହେଉଛି, ଶୋଉନି କିଛି ନାହିଁ। ତ ଟାଇମ୍ ଆସିକି 1:30 ହେଇଗଲାଣି, 1:30 ବାଜିବ ଆଉ 10 ମିନିଟ୍। ତ ମୁଁ ଯାଉଛି ତାକୁ, ସେମାନେ ଅଲଗା ପ୍ରକାର ଉତ୍ପାତ ହେଉଛି, ତାକୁ ଯାଉଛି ଶୁଆଇଦେବି। ତାପରେ ଆମେ ଖିଆପିଆ କରିବୁ, ଯାହା କରିବୁ। ତାକୁ ମାନେ ନ ଶୁଆଇଲେ ଟୋଟାଲ ନା ଖାଇ ହେଉଛି ନା କିଛି, ମାନେ କୌଣସି କାମ କରି ହେଉନି। ଏତେ ଦୁଷ୍ଟ ବାବା ଲୋ, କୋଉଠି ଥିଲା। ମାନେ ଓମ୍ର ପୁରା ଅପୋଜିଟ୍। ବଡ଼ ପୁଅ ଯେତିକି ଶାନ୍ତଶିଷ୍ଟ ଥିଲା, ତାର ପୁରା ଓଲଟାଟା ଇଏ ହେଇଛି। କେମିତି ହେଲା ମୁଁ ବି ଜାଣିନି, ଏତେ ଦୁଷ୍ଟ। ଅଲଗା ପିଲାମାନଙ୍କୁ ଦେଖିଲେ ମୋ ମୁଣ୍ଡ କ'ଣ ହେଇଯାଉଥିଲା, ଦେଖିଲା ବେଳକୁ ସିଏ ନିଜେ ବାହାରିଗଲା। ଏତେ ଦୁଷ୍ଟ, ମାନେ ଗୋଟେ ସେକେଣ୍ଡ ପାଇଁ ଚୁପ୍ ହେଇକି ବସୁନି ସେ। ଯେତିକି ଟାଇମ୍ ଶୋଉଛି ବାସ୍ ଘର ପୁରା ଶାନ୍ତି, ଆଉ ନହେଲେ ବାକି ଟାଇମ୍ ସବୁବେଳେ ଉତ୍ପାତ। ତ ଯାଉଛି ମୁଁ ତାକୁ ଶୁଆଇଦେବି। ରୋଷେଇ ତ ସବୁ ସରିଲାଣି, ଖାଇବା ପିଇବା ବାସ୍ କରିବୁ। ତ ଯାଉଛି ମୁଁ ତାକୁ ଆଗ ଶୁଆଇଦିଏ। କୁଆଡ଼େ ବାହାରିଲେ ରାତିରେ ଆମର ବାହାରିଲେ କୁଆଡ଼େ? ମମିଙ୍କ ବ୍ୟାଗ୍ ପତ୍ର ରାତିରେ ମମି ବାହାରିଲେ ଏବେ ହଠାତ୍।
ଏଠୁ ତ ଆଣିବୁ, ଆଣିକିରି ଏଠି ଫୁଲ ଫୁଲ ସବୁ ଅଛି, ଚାଉଳ ଥୋଇଛି ଥାଳିଆରେ ସଜାଡ଼ିକି ଶୁଖୁଆ ଥୋଇକିରି। ଏଇଟା ତ ଚଉଡ଼ା ଉପରେ ଡେରିବ ଏ ଦିଟା ଗୁଆ, ଏଠି ହଳଦୀ ଥୋଇଛି, ହଳଦୀ ପାଣି ଆଗ ସୂର୍ଯ୍ୟଙ୍କୁ ଦବୁ, ଚନ୍ଦନ ସେଠି ସିନ୍ଦୁର ଥୋଇଛି, ଚାଉଳ ଥୋଇଛି। ତା ଥାଳିଆରେ ଚାଉଳ ଟିକେ ଥୋଇକିରି ଚାଉଳ ଉପରେ ଗୁଆଟି ଥୋଇବୁ, ସିନ୍ଦୁର ହଳଦୀ ଟିକେ ଦବୁ। ଆଉ ଏଠି ତ ଶୁଖୁଆଙ୍କୁ ପିନ୍ଧେଇ ବସ୍ତ୍ର ରଖିଦେଇଛି, ଆଣିକି ରଖିବୁ। ଯାହା କାଞ୍ଜି ଯାହା କରିବୁ, ଯାହା କରିବୁ ପୂଜା କରିବୁ।
ତ ଏଇଟା ଭାଇନା ଆସିଛନ୍ତି ଦିଦିଙ୍କ ଘରୁ ପିଠା ଧରିକି। ଆମର ପ୍ରଥମାଷ୍ଟମୀ ପିଠା ପୁଣି ଭର୍ତ୍ତି ହେଇଗଲା। ଆଉ ଟିକେ ନାଚ, ଆଉ ଥରେ ଡ୍ୟାନ୍ସ କର। ନାଚେ, ହଁ, ମଝିରେ। ଲାଜ ଲାଗୁଛି ପିଉସଙ୍କ ଆଗରେ। ନାଚେ ନାଚେ, ଡ୍ୟାନ୍ସ କରିଦିଅ ବେବି। ବେବି, ତୋ ପାଇଁ ଚକୋଲେଟ କିଏ ଆଣିଛି? ପିସା। ବେବି କୁଆଡେ ଯିବ? ପିସା ପଳେଇଲେ। ବେବିର ଏଇଟା କଣ ସବୁ ଆଣିଛନ୍ତି ପିଉସା? ଖୋଲ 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 ଦେଖିଆ। ଏ କେତେ କେତେ ଚକୋଲେଟ ବେବି, ଏଇଟା ଖାଇବୁନି ଆଉ? ବେବି, ଏଇଟା କଣ? ଚକୋଲେଟ। ଏଇଟା ସବୁ କାହାର? ବେବିର। ବେବି ହାମୁ କରିବ ସତରେ? ମୁଁ ନେବି, ମୁଁ ନେବି। ମତେ ଏଇଟା ଦେଲୁ, ମୁଁ ଖାଇବି। ବେବିକି ଦେବିନି ଏଇଟାକୁ। ମୁଁ ତୁ ଚୁପ୍ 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 ଆଣିକି ଲୁଚେଇକି ରଖିଦଉଥିଲି, ବେବି ଦେଖିଦେଲା। ହଁ, ଏଇଟା ନାଇଁ, ତୁ ଏଇଟା ଖାଇବୁ ଆଗ। ହଁ, ଏଇଟା ପା ଅଛି, ଏଇଟା ଆମେ ଫ୍ରିଜରେ ରଖିଦବା। କୋଉଥିରେ ରଖିବା? ତ ଲୁହ ଟିକେ ପୋଛିଦେଲୁ ମଲୋ ମୋ ଧନ। ବେବି, ତୁ କାନ୍ଦିଲୁ? ହସୁଛି। ଏ ଭାଇଆ ଡ୍ୟାନ୍ସ କରୁଛି ମୋ ବେବି ନା।
କାଇଁ ବାଇଆ? ଓ ବାଇଆକୁ ତୁ ଚକୋଲେଟ୍ ଦେଇ ଦଉଛୁ? ଚିପ୍ସ ମାଗିଲା ଖାଇବା ପାଇଁ, ସବୁ ପକେଇ ଦେଇକି ତାପରେ ଦଳି ଦେଲାଣି। ଏମିତି ପ୍ୟାକେଟ୍ ଖୋଲିଦବ। ବେବି, ତୁ ଘର କଣ କରୁଛୁ? ଧୂଳି ସବୁ କରିଦେଇଛି। ଏଇ ଏଇ, ମୁଁ ଘର କେତେ ସଫା କରିବି କିରେ ବାବା? ଏଇ, ଶୁଭୁଛି ନା ନାଇଁ? ବେବି, ବେବି, ଇଆଡ଼େ ଚାହିଁଲୁ, ଇଆଡ଼େ ଚାହିଁଲୁ। ଦେଖୁଛନ୍ତି, ଚାହୁଁନି ବି ଟୋଟାଲ। ତ ତା କାମରେ ବିଜି। ବେବି, ବେବି, ବେବି ଦିନ ରାତି ତକିଆ ତକ ଏମିତି ଧରିକି ବସୁଛି ଆଉ ଖାଲି କହୁଛି, ମାମା ବେବି ପାଖେ ଛୋ, ମାମା ବେବି ପାଖେ ଛୋ। ମାମା କିଛି କାମ କରିବନି? ମାମା ରୁଟି କରିବନି? ଖାଲି ଶୋଇବି ଆଉ ରୁଟି କିଏ କରିବ? ଶୋଇ ପଡ଼ିଲା ନିଦରେ, ଶୋଇ ପଡ଼ିଲା, ଶୋଇ ପଡ଼ିଲା ଲୋ। ଛେଇ ଛେଇ ଛୋଇ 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 ଛୋଇ। ଏଇଠି ତ, ଏଇଠି ତ ବେବି, ବେବି ଶୋଇ ପଡ଼ିଛି ନା? ଏଇଟା ଏଇଟା ବେବି ଛୋଇ। ହଁ, କାକାକୁ କହ, କହ ମାମା, ଭାଉଜ ନୁହେଁ କହ। କହ ମାମା, କହ, ଜାଣିତା ମାମା। ହଁ, ଜାଣିଛନ୍ତି, ଜାଣିଛନ୍ତି ସେ ମାମା। ତୁ, ମୁଁ ମାମା। ହଁ, ତୁ ମାମା ନୁହେଁ, ମୁଁ ମାମା। ତୁ ବି ମାମା, ତୁ ବି ମାମା। ହଁ, ଏଇଟା ମାମା। ନୀଲୁ କାକା ଡାକୁଛନ୍ତି ଭାଉଜ ନା, କିଛି ଜାଣିନାହାନ୍ତି। ହୁଁ, ହେତିକି ହେତିକି ବୋଲ, ପଡ଼ିଯିବ ଲୋ ମୋ ବେବି, ମୋ ଚୁନା ପଡ଼ିଯିବ ଲୋ। ହେତିକି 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 କାନା। ହଁ, ମାମାକୁ ଭାଉଜ ଡାକୁଛନ୍ତି। ହଁ, କିଛି ଜାଣିନାହାନ୍ତି।
ଭାଉଜ।
ବେବିର ଭାଉଜ। ହଁ ନା ମାମା? ବେବିର ଭାଉଜ। ଏଇଲେ ପା କହୁଥିଲୁ ମାମା ମାମା, ପୁଣି ସାଙ୍ଗେ ସାଙ୍ଗେ ଭାଉଜ।
ଭାଉଜ।
ଏଇଲେ ପା କାକାକୁ ବାଡଉଥିଲୁ ରେ, ମାମା ଡାକି ବୋଲି। ହଁ, ମାମା ଡାକିବା ପାଇଁ କହୁଥିଲୁ ପା, ପୁଣି କଣ ଭାଉଜ?
ଭାଉଜ।
ନିନୁ କାକା ଭାଉଜ ଡାକୁଛନ୍ତି। ହଁ, କଣ କରିବା ହେଲେ? କଣ କରିବା? ହଁ, ଏଇଠି ଶୋଇଛନ୍ତି ଯେ, କଣ କରିବା? ଘୋଡେଇ ଦବା, ଘୋଡେଇ। ଏ ଭଗବାନ। ତ ମମି ପଳେଇଲେ ଏବେ ବାହାରିକି। ସେ କେତେ ଦିନ ନେଲେ ବୋଧେ 5-7 ଦିନ ରହିବେ। ତ ଏକୁଟିଆ ତ କାଲି ପାଇଁ ଆକ୍ଚୁଆଲି ପୂଜା ପାଇଁ ଟେନସନ୍ ଲାଗୁଛି। କାଲି ପୂଜା ଅଛି। ଟିକେ ରୁହନ୍ତୁ, କ୍ୟାମେରା ଝାପ୍ସା ଝାପ୍ସା କ୍ଲିୟର ହେଇଗଲା। ତ କାଲି ପୂଜା ପାଇଁ ଆକ୍ଚୁଆଲି ଟେନସନ୍ ମୋତେ ଲାଗୁଛି। ମୁଁ କେବେ କରିନି, ମାନେ ମୁଁ ରୋଷେଇବାସ ଏପଟ ଏପଟ ସବୁ ଠିକ୍ଠାକ୍ କରିଦିଏ, ମମି ହିଁ ପୂଜା କରନ୍ତି। ତ କାଲି ବେବିକି ଧରିକି କେମିତି ପୂଜା କରିବି, ମୋତେ ଭାରି ଟେନସନ୍ ଲାଗିଲାଣି। ତ ଟ୍ରାଏ କରିବି କରିବା ପାଇଁ। ତ ଏଇଟା ହେଉଛି ଆକ୍ଚୁଆଲି ଷଠି ମାଆଙ୍କ ପୂଜା। ତ ମୁଁ କାଲି କେମିତି କେମିତି ପୂଜା କରିବି, କ'ଣ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଆଉ ରୋଷେଇ କିଛି ନାହିଁ, ମାନେ ଖାଲି ରୁଟି କରିବି। ଆଉ ଯେରେ ନୀଲୁଙ୍କର ତାଙ୍କର କଣ୍ଡିଏ ନେଇ ଆସିବେ, ସେ ତ ନନଭେଜ୍ ଖାଇବେ। ଆଉ କୋବି ତରକାରୀ ସବୁ ତକ ଥୁଆ ହେଇଛି। ଆଉ ଦିଦି ତ ପିଠା ଫିଠା ସବୁ ପଠେଇ ଦେଇଥିଲେ, ଭାଇନା ଆସିଥିଲେ, ତ ସେ ସବୁ ପଠେଇ ଦେଇଛନ୍ତି। ନନା ପୁରା ତାଙ୍କର ପିଠା ଦେଖିକି ଖୁସି। ମୋ ପାଇଁ ଆଉ କିଛି କରିବନି, ମୁଁ ଏଇସବୁ ଖାଇଦେବି। ତ ନନାଙ୍କର ପିଠା, ମୁଁ କ'ଣ ଟିକେ ସେଇଟା ଦେଖିକି କ'ଣ କୋବି ତରକାରୀ ଅଛି, ରୁଟି କରିଦେବି, ମୋ ପାଇଁ ଖାଇଦେବି। ବେବି ତ ଯାଉଛି, ଏବେ ଆସିକି 8:30 ହେଇଗଲାଣି, ମୁଁ ରୁଟି କରିନି। ମୁଁ ଯାଉଛି ଖାଲି ରୁଟି କରିଦେବି। ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ସାରା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ପୁରା ମାନେ thank you, ମୋ ପୁରା ହାର୍ଟରୁ thank you, thank you, thank you so much. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।